ଫୁଟିଲାନି ବାଣ, ଫେରିଗଲା ବୁଦ୍ଧିପଡ଼ା। ମନ ଦୁଃଖରେ ଘରକୁ ଫେରିଗଲେ ବିଜେପି ବାଣୁଆ। ଗତକାଲି ଚଣ୍ଡିଖୋଲ ବେଣାପୁରରେ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟକୁ ତୀବ୍ର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ପୁରା ଭାଷଣରେ ବିଜେଡି ବିରୁଦ୍ଧରେ ପଦୁଟିଏ ମଧ୍ୟ କହିନାହାନ୍ତି ନରେନ୍ଦ୍ର ମୋଦି। ନିଜ ଭାଷଣରେ ମୋଦି କହିଛନ୍ତି ଯେ ଆଜି ବିକାଶର ଅନେକ ବଡ଼ ବଡ଼ କାମ ହେଉଛି। 2014 ପୂର୍ବରୁ କାମ ହୋଇପାରିଥାନ୍ତା। କଂଗ୍ରେସ ଓ ତାର ସାଥୀ ଦଳ ନିଜର ପେଡ଼ି ଭର୍ତ୍ତି କରିବାରେ ବ୍ୟସ୍ତ ଥିଲେ। ଯେଉଁ କଂଗ୍ରେସ ସରକାର କୋଇଲା ଲୁଟ୍ କରି ଖାଇଯାଇଛି, ସେ ଗରିବଙ୍କୁ ମାଗଣା ଖାଦ୍ୟ ଦେବାକୁ କେମିତି ଭାବିପାରିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଯେଉଁ ସରକାର ୟୁରିଆ ଘୋଟାଲାରେ ସାମିଲ, ସେ ଚାଷୀଙ୍କୁ ମାଗଣା ସାର କେମିତି ଦେଇପାରିବ? ନିଯୁକ୍ତି ଯୋଜନାର ଘୋଟାଲା କରିଥିବା କଂଗ୍ରେସ ସରକାର ଦେଶର ବେକାରୀ ଯୁବକଙ୍କୁ କେମିତି ଚାକିରି ଦେବ? ସ୍ୱାଧୀନତା ପରଠୁ କଂଗ୍ରେସ ଏମିତି ବ୍ୟବସ୍ଥା କଲେ ଯେଉଁଥିରେ ଗରିବ, ଯୁବକ ଓ ଆଦିବାସୀ ସେମାନଙ୍କ ଉପରେ ବିଶ୍ୱାସ ହରାଇଛନ୍ତି। ଗରିବ କଂଗ୍ରେସ ସରକାର ପାଖକୁ ଗଲେ କିଛି ଗ୍ୟାରେଣ୍ଟି ନେବାକୁ କହୁଥିଲା। ବ୍ୟାଙ୍କ ଖାତା ଖୋଲିବା ଠାରୁ ଆରମ୍ଭ କରି ଋଣ, ଚାକିରି ଆବେଦନରେ କଂଗ୍ରେସ ଗ୍ୟାରେଣ୍ଟି ମାଗୁଥିଲା। ହେଲେ 2014 ପରେ ଏବେ ଗରିବ ପୁଅ ସରକାରରେ ଆସିଛି ବୋଲି କହିଥିଲେ ମୋଦି। ଗରିବର ସବୁ ଗ୍ୟାରେଣ୍ଟି ମୋଦି ବନିବ। ଯେଉଁ ଗରିବ, ଦଳିତ, ଓବିସି ଓ ଆଦିବାସୀଙ୍କ ପାଖରେ କିଛି ନଥିଲା, ସେମାନଙ୍କ ଲାଗି ବିନା ଗ୍ୟାରେଣ୍ଟିରେ ମୁଦ୍ରା ଯୋଜନାରେ ଆରମ୍ଭ କରାଯାଇଛି। ଏମିତି ଗ୍ୟାରେଣ୍ଟି ନେଇ ଗରିବର ଆତ୍ମବିଶ୍ୱାସ ବଢ଼ିଛି। ସେହିପରି ଇଣ୍ଡି ମେଣ୍ଟକୁ ନେଇ ମଧ୍ୟ ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଇଣ୍ଡି ମେଣ୍ଟର ଭ୍ରଷ୍ଟାଚାରୀଙ୍କ ଏହା ପସନ୍ଦ ଆସୁନି। ଏମାନଙ୍କ ପାଖରେ ଆମର ସଂକଳ୍ପ, ସିଦ୍ଧି, ନୀତି ଏବଂ ନିଷ୍ଠା ଜବାବରେ କିଛି ନାହିଁ। କିନ୍ତୁ ରସଗୋଲା ଖାଇ ଚଣ୍ଡିଖୋଲ ଯାଇଥିବା ରାଜ୍ୟ ବିଜେପି ନେତାଙ୍କୁ ହଟହଟା ହେବାକୁ ପଡ଼ିଛି। ସେମାନେ ବିଜେଡି ବିରୁଦ୍ଧରେ କିଛି କଥା ମୋଦିଙ୍କ ପାଟିରୁ ଶୁଣିବାକୁ ଚାହୁଁଥିଲେ। ହେଲେ ପଦୁଟିଏ ବି କଥା ମୋଦି ନବୀନ ଓ ନବୀନ ସରକାରଙ୍କ ବିରୁଦ୍ଧରେ କହିନାହାନ୍ତି। ବରଂ ନବୀନଙ୍କ ସମୟରେ ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାକୁ ଦେଖି ରାଜ୍ୟ ବିଜେପିର ହୁସ୍ ଉଡ଼ିଯାଇଛି। କୁହାଯାଉଛି, ରାତିରେ ପାର୍ଟି ଅଫିସରେ ବାଣ ଫୁଟିବାର ଥିଲା, କିନ୍ତୁ ବାଣଗୁଡ଼ିକ ପୁଣି ବୁଦ୍ଧିପଡ଼ାରେ ଥିବା ବାଣୁଆ ଘରକୁ ଫେରିଯାଇଛି। ବ୍ୟୁରୋ ରିପୋର୍ଟ, ବାମ୍ଫ।